କାଳୀ ମାତା କି ଜୟ।
ବହୁତ ଖୁସି ଅଛି ଆଜି। ଦକ୍ଷିଣ କାଳୀକୁ ମୋର ଏତେ ମନ ଦେଖିବାକୁ, ମାଆଙ୍କର ଏତେ ଦୟା ହେଲା, ମୁଁ ଆସିଛି ଦେଖିବାକୁ। ଦେଖିକିରି ଆଜି ବହୁତ ଖୁସି। ଏଠି ଏତେ ବଢ଼ିଆ ହେଉଛି ବୋଲି ମୁଁ ବିଶ୍ୱାସ କରିନଥିଲି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ନମସ୍କାର, ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଆସି ପୁଣି ଥରେ ପହଞ୍ଚି ଯାଇଛି ରସୁଲଗଡ଼ ଜିଜିପି କଲୋନୀର ମା ଦକ୍ଷିଣକାଳୀଙ୍କ ପୂଜା କମିଟିକୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା। ମୋ ମୁଣ୍ଡରେ ତ ଅଲରେଡ଼ି ବନ୍ଧା ସରିଯାଇଛି। ଏଠି ଆଜି ମାଆଙ୍କର ଗୋଟେ ଭ୍ରମଣ ଯାତ୍ରା ଅଛି, ଆଗକୁ ବହୁତ ସାରା ମଜା ମଧ୍ୟ ଅଛି ଆଉ ମାଆଙ୍କର ଖେଚଡ଼ି ଭୋଗ ହୋଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ମାଆଙ୍କର ଏଠାରେ ଭ୍ରମଣ ଯାତ୍ରା ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ମାଆଙ୍କର ଭ୍ରମଣ ଯାତ୍ରା ଦେଖିବା। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ ଭ୍ରମଣ ଯାତ୍ରା ଦେଖିପାରିବେ ନାହିଁ। ଆଉ ମୋର ଲାଇଭ୍ ବି ଯାଇଛି, ଲାଇଭ୍ରେ ବି ପଡ଼ିଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ସ୍ମୃତି ଲଭ୍ ବ୍ଲଗ୍ସ ପେଜ୍କୁ, ଲାଇଭ୍ ଭିଡ଼ିଓ ବି ଦେଖିପାରିବେ। ଚାଲନ୍ତୁ ଯିବା, ଆସନ୍ତୁ ଯିବା, ଦେଖିବା ମାଆଙ୍କ ଭ୍ରମଣ ଯାତ୍ରା। ହାଲୁଆଟା ହାଲୁଆ।
ଆଜି ଗୋଟେ ପ୍ରସାଦ ସେବନ ହେଉଛି ମାଙ୍କ ପାଖରେ। ତ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ମାଙ୍କ ପାଖକୁ ଆସନ୍ତୁ, ମାଙ୍କ କୃପା ଲାଭ କରନ୍ତୁ। କାଲିଠାରୁ ଷ୍ଟାର ନାଇଟ୍ର ପ୍ରୋଗ୍ରାମ ହେଉଛି, ଏନ୍ଜୟ କରନ୍ତୁ। ହବିବି, କମ୍ ଟୁ ଜିଜିପି।
ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଓମ୍ ସାଇରାମ।
ଗୋଟେ ନେଲେ ଗୋଟେ ଫ୍ରି।
ଆରେ ହବିବି, କମ୍ ଟୁ ଜିଜିପି।
ଦେଖନ୍ତୁ, ଆଜି ମାଆଙ୍କର ଆଜି ମହାଆଳତୀ, ତା ସହିତ ମାଆଙ୍କର ବଡ଼ ଭୋଗ, ଖେଚୁଡ଼ି ଭୋଗ ଏବଂ ହାଲୁଆର ତାର ଏତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ ହେଇଛି। ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ ସଂଖ୍ୟାରେ ମାନେ ବହୁ ସଂଖ୍ୟାରେ ଆଜି ଭିଡ଼ ହେଇଛି। ପ୍ରସାଦ ମାଆଙ୍କର ପାଇବା ପାଇଁ ଆଜି ଏତେ ଆପଣମାନେ ଦେଖୁଛନ୍ତି, ବହୁତ ସଂଖ୍ୟାରେ ଭିଡ଼ ହେଇଛି। ମୁଁ ଚାହୁଁଛି ମାଆଙ୍କର ଏତେ ଆଶୀର୍ବାଦ କରୁଣା ଅଛି, ଏମିତି ସବୁବେଳେ ତାଙ୍କର ମାଆଙ୍କର ଉତ୍ସବ ପର୍ବ, ଏମିତି ମାଆଙ୍କର ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ମାଆଙ୍କର ପ୍ରସାଦ ପାଆନ୍ତୁ। ଜୟ ମହାକାଳୀ ମାତା କି ଜୟ।
ଖାଇ ପକା।
ମାଙ୍କର ବହୁତ ଭଲ ହେଇଛି ପୂଜା ପର୍ବ, ସବୁ ବର୍ଷ ଏମିତି ଲାଗି ରହିଥାଉ। ଜୟ ମହାକାଳୀ।
ବହୁତ ଖୁସି ଅଛି ଆଜି ଦକ୍ଷିଣକାଳୀକୁ ମୋର ଏତେ ମନ ଦେଖିବାକୁ, ମାଆଙ୍କର ଏତେ ଦୟା ହେଲା, ମୁଁ ଆସିଛି ଦେଖିବାକୁ। ଦେଖିକିରି ଆଜି ବହୁତ ଖୁସି। ଏଠି ଏତେ ବଢ଼ିଆ ହେଉଛି ବୋଲି ମୁଁ ବିଶ୍ୱାସ କରିନଥିଲି। ମାଆଙ୍କର ବହୁତ ଦୟା, ମାଆଙ୍କର ଏତେ କରୁଣା, ଆଉ ମୁଁ ଚିନ୍ତା କରିନଥିଲି ଆଜି ଆସିକି ମାଆଙ୍କୁ ଦର୍ଶନ କରିବି ବୋଲିକି। ଆଉ ଏତେ ମା ଏତେ ବଢ଼ିଆ, ମା ଏତେ ଦୟାଳୁ, ଭକ୍ତମାନଙ୍କର ଦୁଃଖ ଶୁଣନ୍ତି, ଆଉ ମୁଁ ବିଶ୍ୱାସ କରିନଥିଲି। ତେଣୁ ମୁଁ କହିଲି ମା ତୋ ଦୟା ଯଦି ଥିବ ତୋତେ ଟିକେ ଦେଖିବି। ତେଣୁକରି ମୁଁ ଆଜି ତାଙ୍କ ଦୟାରୁ ପଳେଇ ଆସିଛି ଏଠି। ଦେଖିକି ଏତେ ଖୁସି ଆଉ କୁହା ନଯାଏ, ଏତେ ବଢ଼ିଆ ଏଠି ହୁଏ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏଇ କମିଟିର ଯେଉଁମାନେ ଉପଦେଷ୍ଟା ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ଇଏ ଏତେ ବଡ଼ ଗୋଟେ ଭବ୍ୟ ଆୟୋଜନ ମୁଁ ବୋଧେ ଭୁବନେଶ୍ୱର ବୋଧେ ଫାଷ୍ଟ ଗ୍ୟାଦରିଂ ବୋଧେ ଦେଖୁଛି। ଯେତେ କାଳୀ ପୂଜା ମଣ୍ଡପ ଅଛି, ଯେଉଁ ମାଆଙ୍କର ପୂଜା ହେଉଛି, ଏଠି ନୀତି ନିୟମ ସହିତ ପୂଜା ହେଉଛି। ଏଠି ଲୋକମାନଙ୍କର ସମାଗମ ବହୁତ ଅଛି, ଆଉ ଏଠି ଏ ଅନୁଷ୍ଠାନକୁ ଭଲ ପାଇବା ନିଶ୍ଚିତ ଭାବରେ ଅଛି, ଏଇ ଲୋକ ସମୁଦ୍ରରୁ ଜଣାପଡ଼ିଯାଉଛି। ତେଣୁକରି ମୁଁ ଆଜି ପ୍ରଥମ କରିକିରି ଏ ଜାଗାକୁ ଆସିଲି। ପ୍ରତିବର୍ଷ ମୋତେ ଡାକନ୍ତି, ଯଦିଓ ମୁଁ ଆସିପାରେନି। ମୁଁ ଆଜି ବହୁତ ଖୁସି ଆଉ ଆନନ୍ଦ ଅନୁଭବ କରୁଛି।
ବର୍ତ୍ତମାନ ଏଠି ସୁପ୍ ଦିଆ ଚାଲିଛି। କେମିତି ଲାଗୁଛି ରେ? ବଢ଼ିଆ ସୁପ୍ଟା ହେଇଛି।
ବିରିୟାନୀ ଭଳି ଲାଗୁଛି।
ସୁପ୍ଟା କେମିତି ହେଇଛି?
ଭଳିଆ।
ଆଉ ତତେ? ଆରେ ଏମିତି କ'ଣ ଲାଜ କରୁଛୁ? ସୁପ୍ଟା କେମିତି ହେଇଛି?
ମାଙ୍କଡ଼ ଖାଉଛନ୍ତି ଏଠି ମଟର ସୁପ୍।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।